ନମସ୍କାର, ଭାଗ୍ୟ ଦର୍ପଣ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ମଣିଷ ତା ଜୀବନରେ ଅନେକ ଦୁଃଖ, କଷ୍ଟ ଏବଂ ଗ୍ରହ ପୀଡ଼ା ଭୋଗିଥାଏ। ତେବେ ଜ୍ୟୋତିଷ ଶାସ୍ତ୍ରରେ ଏହାର କିଛି ସମାଧାନର ବାଟ ଅଛି କି? ଏ ବିଷୟରେ ଆଜି ଆମେ ଆଲୋଚନା କରିବା। ସେଥିପାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ତି ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ସାର୍। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ନମସ୍କାର, ଆମ କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର।
ସାର୍, ଆଜି ଆମେ ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ବିଷୟରେ ଆଲୋଚନା କରିବା ଯେ ମଣିଷ ତା ଜୀବନରେ ଦୁଃଖ, କଷ୍ଟ ଆଉ ଗ୍ରହ ପୀଡ଼ା ଭୋଗେ, ଯାହା ଆମେ ଜାଣିଛୁ। ତେବେ ଜ୍ୟୋତିଷ ଶାସ୍ତ୍ରରେ ତାର କିଛି ସମାଧାନର ପନ୍ଥା ଅଛି କି?
ଦେଖନ୍ତୁ, ଆଜି ଆମେ ଖୁବ୍ ସୁନ୍ଦର ବିଷୟଟି ଆଲୋଚନା କରୁଛୁ। ମନୁଷ୍ୟ ବାସ୍ତବିକ କ'ଣ ପାଇଁ ଦୁଃଖ ପାଏ ବା ତାର ଦୁଃଖର ପ୍ରକୃତ କାରଣ କ'ଣ? ବିଭିନ୍ନ ଶାସ୍ତ୍ର, ପୁରାଣ ଏବଂ ଜ୍ୟୋତିଷଶାସ୍ତ୍ର ଅନୁଯାୟୀ ମଧ୍ୟ ମନୁଷ୍ୟ କର୍ମକୁ ନେଇ ଫଳ ଭୋଗ କରେ। ଉତ୍ତମ କର୍ମରୁ ଉତ୍ତମ ଭାଗ୍ୟ ସୃଷ୍ଟି ହୋଇଥାଏ ଏବଂ ଅଶୁଭ କର୍ମ ବା ପାପ କର୍ମରୁ ପାପ ବା ଅଶୁଭ ଫଳ ପ୍ରାପ୍ତି ହୋଇଥାଏ। ବର୍ତ୍ତମାନ ସମୟକୁ ଯଦି ଦେଖିବା, ବର୍ତ୍ତମାନ ବସ୍ତୁବାଦୀ ଦୁନିଆରେ ମନୁଷ୍ୟର ମୋହ ମାୟା ଅଧିକ ବଢ଼ିଯାଇଛି, ମନୁଷ୍ୟର ଇଚ୍ଛା ଶକ୍ତି ଅଧିକ ବଢ଼ିଯାଇଛି। ମନୁଷ୍ୟ ବାସ୍ତବାଦିତା ଠାରୁ ବା ନିଜର ବାସ୍ତବତା ଠାରୁ ସେ ଦୂରେଇ ରହୁଛି। ପ୍ରକୃତରେ ମୁଁ କ'ଣ, ମୁଁ କେଉଁ ବଂଶରେ ଜନ୍ମଗ୍ରହଣ କରିଛି, ମୋର ପୂର୍ବପୁରୁଷଙ୍କର ଆଭିଜାତ୍ୟ କ'ଣ ଥିଲା, ମୋର କର୍ତ୍ତବ୍ୟ କ'ଣ ରହିବା ଉଚିତ, ମୋର ପରିବାର ପ୍ରତି, ମୋର ଘର ଲୋକଙ୍କ ପ୍ରତି ମୋର କ'ଣ ଉତ୍ତରଦାୟିତ୍ୱ ରହିଛି, ସମାଜ ପ୍ରତି ମୋର କ'ଣ ଉତ୍ତରଦାୟିତ୍ୱ ରହିଛି, ଦେଶ ପ୍ରତି ମୋର କ'ଣ ଉତ୍ତରଦାୟିତ୍ୱ ରହିଛି, ସେ ଉତ୍ତରଦାୟିତ୍ୱରୁ ମନୁଷ୍ୟ ନିଜକୁ ଦୂରେଇ ଦେଉଛି। ତାର କର୍ତ୍ତବ୍ୟରୁ ଦିନକୁ ଦିନ ସେ ଦୂରେଇ ଯାଉଛି। ଭଗବାନ ବୁଦ୍ଧ, ଗୌତମ ବୁଦ୍ଧ ଖୁବ୍ ସୁନ୍ଦର କଥାଟିଏ କହିଛନ୍ତି, କାମନାର ବିନାଶରେ ଦୁଃଖର ବିନାଶ। ଆମେ ଦୁଃଖ ପାଉଛୁ କେବଳ ଆମର କାମନାକୁ ଆଶା, କାମନାକୁ ଚରିତାର୍ଥ କରିବା ପାଇଁ ବା କାମନାକୁ ପୂର୍ଣ୍ଣ ରୂପ ଦେବା ପାଇଁ ଆମେ ଦୁଃଖ ପାଉଛୁ। ଯେତେବେଳେ ଜଣଙ୍କର କାମନା ରହୁଛି ଭଲରେ ରହିବା, ଭଲରେ ଚଳିବା, ବା ସେ ଅଳ୍ପକେ ସନ୍ତୁଷ୍ଟ ହେଉନାହିଁ, ବୃହତ୍ତର ସ୍ୱାର୍ଥ ପାଇଁ ଚିନ୍ତା କରୁଛି ବା ନିଜର ବୃହତ୍ ସ୍ୱାର୍ଥ କଥା ସେ ଚିନ୍ତା କରୁଛି, ସେ ସମୟରେ କ'ଣ ହେଉଛି ନା ସେ ସମୟରେ ସେ ଅଧିକ ଦୁଃଖ ପାଉଛି। ଶାସ୍ତ୍ରରେ ମଧ୍ୟ କୁହାଯାଏ, ଅବଶ୍ୟମେବ ଭୋକ୍ତବ୍ୟମ କୃତମ କର୍ମ ଶୁଭାଶୁଭମ ନ କ୍ଷୀୟତେ ପୂର୍ବ କର୍ମ କୋଟି କଳ୍ପେ ସତେରପି। ଗୋଟିଏ କଳ୍ପ ବିତିଗଲେ ମଧ୍ୟ ଯଦି ପ୍ରାରବ୍ଧରେ କିଛି ଆପଣଙ୍କର ଅଶୁଭ କର୍ମ ରହିଯାଇଛି କିମ୍ବା ଶୁଭ କର୍ମ ରହିଛି, ତାକୁ ଆପଣ ନିଶ୍ଚୟ ଭୋଗ କରିବେ। ବର୍ତ୍ତମାନ ସମୟରେ କ'ଣ ହେଉଛି ନା ମନୁଷ୍ୟ ପ୍ରଥମ କଥା ନିଜର ବାସ୍ତବିକତା ଠାରୁ ସେ ଦୂରେଇ ଯାଉଛି। ମୁଁ କ'ଣ, ମୋର ରୋଜଗାର କେତେ, ମୋର ଶିକ୍ଷାଗତ ଯୋଗ୍ୟତା କେତେ, ମୁଁ ମୋର ଶିକ୍ଷାଗତ ଯୋଗ୍ୟତା ଅନୁସାରେ, ରୋଜଗାର ଅନୁସାରେ କିଭଳି ଚଳିବା ଉଚିତ, କେତେ ଅର୍ଥ ସଞ୍ଚୟ କରିବା ଉଚିତ, ମୋର ଯଦି ସନ୍ତାନମାନେ ଅଛନ୍ତି ତାଙ୍କ ପ୍ରତି ମୋର ଉତ୍ତରଦାୟିତ୍ୱ କ'ଣ, ଘରେ ବୃଦ୍ଧ ପିତାମାତା ଅଛନ୍ତି ତାଙ୍କ ପ୍ରତି ଉତ୍ତରଦାୟିତ୍ୱ କ'ଣ, ଏ ଉତ୍ତରଦାୟିତ୍ୱ ଠାରୁ ବା ବାସ୍ତବିକତା ଠାରୁ ମନୁଷ୍ୟ ନିଜକୁ ଦୂରେଇ ଦେଉଛି। ତାହା ହିଁ ତାର ପ୍ରକୃତ ଦୁଃଖର କାରଣ ଏବଂ ସେ ଠିକ୍ ଭାବରେ କର୍ମ କରୁନାହିଁ। ଯଦି ଜଣେ ପ୍ରତିଦିନ ସକାଳୁ ଉଠି ଚିନ୍ତା କରିବ ବା ନିଷ୍ପତ୍ତି ନେବ ମୁଁ କ'ଣ କରିବି, ଏବଂ ଶୋଇବା ପୂର୍ବରୁ ଚିନ୍ତା କରିବ ମୁଁ ଆଜି ଦିନରେ କ'ଣ କଲି, ଏ ଦୁଇଟାକୁ ଯଦି ଆତ୍ମସମୀକ୍ଷା କରିବ, ତାହେଲେ ନିଶ୍ଚୟ ଯଦି ତାର ଅଗୋଚରେ କିଛି ଭୁଲ ହେଇଯାଉଥିବ, ତାହେଲେ ମଧ୍ୟ ପରବର୍ତ୍ତୀ ଜୀବନରେ, ପରବର୍ତ୍ତୀ ଦିନ ଗୁଡ଼ିକରେ ସେ ତାକୁ ସୁଧାରି ତାକୁ ଠିକ୍ ଲାଇନରେ ଯାଇପାରିବ। ତେବେ ଜ୍ୟୋତିଷଶାସ୍ତ୍ର କିଭଳି ଦୁଃଖର ସମାଧାନ କରେ ଏବଂ ଜ୍ୟୋତିଷଶାସ୍ତ୍ର ଅନୁସାରେ ଆପଣ ନିଜ ବାସ୍ତବତାକୁ କିପରି ଜାଣିବା? ଆପଣ ପ୍ରଶ୍ନ ପଚାରିବେ ଯେ ମୋର ବାସ୍ତବିକତା କ'ଣ, ମୁଁ ଗୋଟିଏ ସାଧାରଣ ମଣିଷ, ମୋର ବାସ୍ତବିକତା କ'ଣ? ବାସ୍ତବିକତା ଏହା ଯେ ଘର ଚଳେଇବି, ପରିବାର ଚଳେଇବି, ପିଲାଙ୍କୁ ଚଳେଇବି, ସମସ୍ତଙ୍କ ମନ ନେଇ ଚଳିବି, ଏ ତ ବାସ୍ତବିକତା। ତା ବାଦେ କ'ଣ ବାସ୍ତବିକତା ଅଛି? ତା ବାଦେ ମଧ୍ୟ ଜନ୍ମଜାତକ ଅନୁସାରେ ଆପଣଙ୍କ ନିଜସ୍ୱ ଗୋଟେ ବାସ୍ତବିକତା ଅଛି। ସେ ବାସ୍ତବିକତାକୁ ଆମେ ଆଲୋଚନା କରିବା। ଜଣେ କଲର ଅଛନ୍ତି।
ହ୍ୟାଲୋ।
ମ୍ୟାଡ଼ାମ ନମସ୍କାର।
ନମସ୍କାର, କିଏ କହୁଛନ୍ତି?
ମ୍ୟାଡ଼ାମ, ମୁଁ ସ୍ୱାଗତିକା କହୁଥିଲି।
ମ୍ୟାଡ଼ାମ, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ମ୍ୟାଡ଼ାମ, ସ୍ୱାମୀଙ୍କ ବିଷୟରେ ଜାଣିବାକୁ ଚାହୁଁଛି।
ତାଙ୍କ ନାଁ କୁହନ୍ତୁ।
ରୁଦ୍ରପ୍ରସାଦ ଦାସ।
ଆଉଥରେ ମ୍ୟାଡ଼ାମ।
ରୁଦ୍ରପ୍ରସାଦ ଦାସ।
ରୁଦ୍ରପ୍ରସାଦ ଦାସ। କୁହନ୍ତୁ, ତାଙ୍କ ଡେଟ୍ ଅଫ୍ ବାର୍ଥ କ'ଣ?
ଡେଟ୍ ଅଫ୍ ବାର୍ଥ 19/6/1985।
19/6/1985 ମସିହା। ଜନ୍ମ ସମୟ?
ଜନ୍ମ ସମୟ ମଧ୍ୟାହ୍ନ 12ଟା।
12ଟା। ଆଚ୍ଛା, ଜନ୍ମସ୍ଥାନ କୋଉଠି କୁହନ୍ତୁ?
ଜନ୍ମସ୍ଥାନ ଆଠଗଡ଼ ମେଡିକାଲ।
ଆଚ୍ଛା, କ'ଣ ପ୍ରଶ୍ନ ରହିଛି?
ମ୍ୟାଡ଼ାମ, ବର୍ତ୍ତମାନ ମାଇନ୍ସରେ ଅଛନ୍ତି। ବିଜନେସ୍, କୋଉ ଟାଇପର ବିଜନେସ୍ କଲେ ତାଙ୍କୁ ସୁଟ୍ କରିବ, ସେ ବିଷୟରେ ଜାଣିବାକୁ ଚାହୁଁଥିଲି ଆଉ ଫ୍ୟୁଚର କେମିତି ଅଛି।
ମ୍ୟାଡ଼ାମ,
ଅଲଗା କୋଉ ଜବ୍ ହବ କୋଉ ଲାଇନରେ, ସେ ବିଷୟରେ ଜାଣିବାକୁ ଚାହୁଁଥିଲି।
ଆଉ ଥରେ ଟିକେ ପ୍ରଶ୍ନଟା କୁହନ୍ତୁ ମ୍ୟାଡ଼ାମ, କ୍ଲିୟରଲି ଶୁଭିଲାନି କିଛି।
ମ୍ୟାଡ଼ାମ, ଅଲଗା କୋଉ ଲାଇନରେ, ମାନେ ଅଲଗା ଜବ୍ ଅଛି କଣ?
ହୁଁ ହୁଁ
ଗଭର୍ଣ୍ଣମେଣ୍ଟ ଜବ୍ ହବ କଣ ଆଉ ବିଜନେସ୍, କୋଉ ବିଜନେସ୍ କଲେ ତାଙ୍କୁ ସୁଟେବଲ ହବ, ସେ ବିଷୟରେ ଜାଣିବାକୁ ଚାହୁଁଥିଲି।
ଆଚ୍ଛା, ଠିକ ଅଛି।
ହ୍ୟାଲୋ।
ସାର୍, ନମସ୍କାର।
ନମସ୍କାର। ଆପଣଙ୍କର ସ୍ୱାମୀଙ୍କର ଯଦି ଜାତକ ଦେଖିବି, ସ୍ୱାମୀ ବୁଧବାର ଦିନ ଜନ୍ମଗ୍ରହଣ କରିଛନ୍ତି, ଆଦ୍ରା ନକ୍ଷତ୍ର, ମିଥୁନ ରାଶି, 6/3 ଏବଂ କନ୍ୟା ଲଗ୍ନ। ଠିକ୍ ଅଛି?
ଆଜ୍ଞା।
ଦେଖନ୍ତୁ, କନ୍ୟା ଲଗ୍ନରେ ଜନ୍ମଗ୍ରହଣ କରିଛନ୍ତି, ଲଗ୍ନର ଦ୍ୱିତୀୟରେ ଶନି ଏବଂ କେତୁ ରହିଛନ୍ତି। ସପ୍ତମାଧିପତି ବୃହସ୍ପତି ଜାତକରେ ନୀଚ ଅଛନ୍ତି ଏବଂ କର୍ମାଧିପତି ଯିଏକି ବୁଧ, ସେ କର୍ମସ୍ଥାନରେ ରବି ମଙ୍ଗଳ ସହିତ ଯୁକ୍ତ ଅଛନ୍ତି। ବର୍ତ୍ତମାନ ଆପଣଙ୍କର ସ୍ୱାମୀ କ'ଣ କରୁଛନ୍ତି?
ସେ ମାଇନ୍ସରେ ଅଛନ୍ତି, ଡାଟା ଏଣ୍ଟ୍ରି ଅପରେଟର।
ଆଚ୍ଛା, ମାଇନ୍ସରେ ଅଛନ୍ତି, ଡାଟା ଅପରେଟର ଭାବରେ କାମ କରୁଛନ୍ତି। ଦେଖନ୍ତୁ, ଜାତକ ଯାହା ମୁଁ ଦେଖୁଛି ହଜବେଣ୍ଡଙ୍କର, ସେ କୌଣସି ବ୍ୟବସାୟ କେବେ ହେଲେ ତାଙ୍କ ଜୀବନରେ କରିପାରିବେ ନାହିଁ। କାରଣ ବ୍ୟବସାୟ ଅଧିପତି ବୃହସ୍ପତି ଅଲରେଡ଼ି ନୀଚ ଅଛି। ବ୍ୟବସାୟ ତାଙ୍କ ଦ୍ୱାରା ସମ୍ଭବ ନୁହଁ, ବାଣିଜ୍ୟ ବା ବେପାର ତାଙ୍କ ଦ୍ୱାରା ସମ୍ଭବ ନୁହଁ। ଯଦି କେବେ ବି ତାଙ୍କ ମନକୁ ଆସୁଥାଏ ଯେ ମୁଁ ତ ବର୍ତ୍ତମାନ ଜବ୍ରେ ଟେନସନ୍ ଭିତରେ ଅଛି, ଜବ୍ରେ ସମସ୍ୟା ବି ଚାଲିଛି, ମୁଁ ଜାତକରେ ଦେଖୁଛି, ତେଣୁ ଯଦି ଜବ୍କୁ ନେଇକି ସେ ବେଳେବେଳେ ଫ୍ରଷ୍ଟ୍ରେସନ୍ ବା ଇରିଟେସନ୍ରେ ପଡ଼ନ୍ତି ଏବଂ ଭାବନ୍ତି ବା ଇରିଟେଟ୍ ହୁଅନ୍ତି, ସେ ଭାବନ୍ତି ଯେ ମୁଁ କିଛି ବ୍ୟବସାୟ କରିବି, ଏ ନିଷ୍ପତ୍ତି ତାଙ୍କ ପାଇଁ ଭୁଲ ହେବ। କାରଣ ସପ୍ତମାଧିପତି ନୀଚ ଅଛି ତାଙ୍କ ଜାତକରେ। ସେ ଜବ୍ ହିଁ କରିବା ଦରକାର। ବର୍ତ୍ତମାନ ମାଇନିଂ ଡିପାର୍ଟମେଣ୍ଟରେ ଅଛନ୍ତି, ସେଇ ମାଇନ୍ସର ଅଛନ୍ତି, ସେଇଥିରେ ହିଁ କାର୍ଯ୍ୟ ସେ କରନ୍ତୁ। ଯଦି ଏଥିରେ କିଛି ପ୍ରୋବ୍ଲେମ୍ ହେଲା, ତାହେଲେ କୌଣସି ମେଡ଼ିସିନ ମାନୁଫ୍ୟାକ୍ଚରିଂ କମ୍ପାନୀ, ମନେ ରଖିଥାନ୍ତୁ, କୌଣସି ମେଡ଼ିସିନ ମାନୁଫ୍ୟାକ୍ଚରିଂ କମ୍ପାନୀ କିମ୍ବା କୌଣସି ମେଡ଼ିସିନ ଡିଷ୍ଟ୍ରିବ୍ୟୁଟରସିପ୍ଙ୍କ ପାଖରେ ଯଦି କିଛି କାର୍ଯ୍ୟ କରନ୍ତି, ତାହେଲେ ତାଙ୍କ ପାଇଁ ଅନୁକୂଳ ହେବ। ଏହା ସହିତ
କୋଉ ଲାଇନରେ ଜବ୍ ହବ କି?
ଦେଖନ୍ତୁ, ସେଇ ଲାଇନ୍ ପରା କହୁଛି ଆପଣଙ୍କୁ, ଆପଣ ବୁଝନ୍ତୁ। ଯଦି କୌଣସି ନା, ଗଭର୍ଣ୍ଣମେଣ୍ଟ ଜବ୍ ନାହିଁ।
ଗଭର୍ଣ୍ଣମେଣ୍ଟ ଜବ୍ କିଛି ହବ ତ?
ଶୁଣନ୍ତୁ, ଗଭର୍ଣ୍ଣମେଣ୍ଟ ଜବ୍ ନାହିଁ, ଆପଣ ସେ ବିଷୟରେ ଆଶା ରଖନ୍ତୁ ନାହିଁ। କାରଣ ମୁଁ ଆଜିର ଆଲୋଚନା ହିଁ ସେଇଭଳିଆ ରହୁଛି। ଆମର ଆଶା, ଆମ ଜାତକ ହିସାବରେ ଆମର ଆଶାଟି ଅଧିକ ହେଇଯାଉଛି ବା ଆମେ ନିଜର ବାସ୍ତବିକତା ଜାଣିପାରୁନାହୁଁ। ବାସ୍ତବିକତା କଥା ହେଉଛି, ଜାତକରେ ରବି, ମଙ୍ଗଳ, ବୁଧ, ଚନ୍ଦ୍ର ଏକାଠି ଅଛନ୍ତି ଏବଂ କର୍ମସ୍ଥାନରେ ଅଛନ୍ତି। କର୍ମସ୍ଥାନରେ ରବି, ମଙ୍ଗଳ, ବୁଧ, ଚନ୍ଦ୍ର ରହିବା ଦ୍ୱାରା ରବିଙ୍କ ସମ୍ପର୍କିତ କାର୍ଯ୍ୟ ହେଉଛି, ଆମେ ଜାଣୁଛୁ ରବିଙ୍କର ଯେଉଁ ରାଶି ରହୁଛି, ସେ ରାଶିଟା ହେଉଛି ସିଂହ ରାଶି। ସିଂହ ରାଶିଟା ହେଉଛି ସିଂହ ବଣରେ ରହେ, ବଣର ରାଶି। ଏବଂ ବଣ ଅର୍ଥ ପାହାଡ଼, ଜଙ୍ଗଲ, ଏସବୁ ଜିନିଷ। ଏବଂ ବଣରେ ପଥର ଥାଏ, ପାହାଡ଼ ମାଟି ତଳୁ ମଧ୍ୟ ମାଇନ୍ସ ବାହାରେ, ବିଭିନ୍ନ ଲୌହ ପଥରଠୁ ଆରମ୍ଭ କରି ମାଙ୍ଗାନିଜଠୁ ଆରମ୍ଭ କରି ବିଭିନ୍ନ ଧାତୁ ବାହାରେ। ତେଣୁ ସିଏ ଯେଉଁ ମାଇନିଂରେ ଅଛନ୍ତି, ଏ କାର୍ଯ୍ୟ ତାଙ୍କ ପାଇଁ ଭଲ। କିନ୍ତୁ ବର୍ତ୍ତମାନ ସମୟ ଖରାପ ଚାଲିଥିବାରୁ, ଦଶା ଖରାପ ଚାଲିଥିବାରୁ ଯେକୌଣସି କାର୍ଯ୍ୟ କଲେ ମଧ୍ୟ ପ୍ରୋବ୍ଲେମ୍ ହେଇଥାନ୍ତା। ଆପଣ ମନ ଭିତରେ ଭାବୁଛନ୍ତି ଯେ ମାଇନିଂରେ ଥିଲାରୁ ଏ ପ୍ରୋବ୍ଲେମ୍ ହେଉଛି କି ବା ମାଇନିଂ ଲାଇନ୍ ତାଙ୍କୁ ସୁଟ୍ କରୁନୁ କି? କିନ୍ତୁ ତାଙ୍କୁ ସୁଟ୍ କରୁଛି। ସୁଟ୍ କରୁଛି ବୋଲି ସେ ଆଜି ପର୍ଯ୍ୟନ୍ତ ଚଳି ଆସିଛନ୍ତି, ବୁଝିପାରୁଛନ୍ତି? କିନ୍ତୁ ବର୍ତ୍ତମାନ ସମୟ ଖରାପ ଚାଲିଛି। ସମୟ ଯେତେବେଳେ ଖରାପ ଚାଲେ, ସେତେବେଳେ ଆପଣ ସୁବର୍ଣ୍ଣ ଧରିଲେ ବି ତାହା ମାଟି ହୁଏ। ତେଣୁ ବର୍ତ୍ତମାନ ସମୟ ଏ ସମୟଟି ଯଦି ମୁଁ ଦେଖିବି, ତାହେଲେ ଏ ସମୟ ତାଙ୍କର ଗ୍ରହ ଦଶା ହିସାବରେ, ଗୋଟିଏ ମିନିଟ୍ ଲାଇନରେ ରୁହନ୍ତୁ, ମୁଁ କହୁଛି।
ସମୟ ଚାଲିବ?
ତାଙ୍କର ଗ୍ରହ ଦଶା ହିସାବରେ ଏ ସମୟ ତାଙ୍କ ଜାତକରେ 2017 ମସିହା ମେ ମାସ ପର୍ଯ୍ୟନ୍ତ ରହୁଛି। 17 ମେ 2017 ମସିହା ପର୍ଯ୍ୟନ୍ତ ଏ ଜାତକରେ ଏଭଳି ସମସ୍ୟା ରହିବ। ଅର୍ଥାତ୍ ପାଖାପାଖି ଆପଣଙ୍କୁ ମେଣ୍ଟାଲି ପ୍ରିପେୟାର 2 ବର୍ଷ ହେବା ପାଖାପାଖି ଆପଣଙ୍କୁ ରହିବାକୁ ପଡ଼ିବ। 2 ବର୍ଷ ପର୍ଯ୍ୟନ୍ତ ଆହୁରି ଏଭଳି ପ୍ରୋବ୍ଲେମ୍ ରହିଛି। ସେ ଭିତରେ ଯଦି ଜବ୍ ଛାଡ଼ନ୍ତି, ତାହେଲେ ପ୍ରୋବ୍ଲେମରେ ପଡ଼ିବେ। ସେ ମାଇନିଂ ଜବ୍ ତାଙ୍କ ପାଇଁ ଭଲ ରହିଛି କିମ୍ବା ଅଦରୱାଇଜ୍ ଯଦି ସିଏ ଆପଣଙ୍କର ଯେଉଁ କଥା କହୁଥିଲେ, ମେଡ଼ିସିନ ରିଲେଟେଡ୍ ବି ତାଙ୍କର ଜାତକରେ କର୍ମଯୋଗ ରହିଛି। କୌଣସି ମେଡ଼ିସିନ ମାନୁଫ୍ୟାକ୍ଚରିଂ ସଂସ୍ଥା, ମାନୁଫ୍ୟାକ୍ଚରିଂ ୟୁନିଟ୍, କୌଣସି ଡିଷ୍ଟ୍ରିବ୍ୟୁଟର, ମେଡ଼ିସିନ ଡିଷ୍ଟ୍ରିବ୍ୟୁଟର, ୟାଙ୍କ ପାଖରେ ଯଦି କିଛି ଆକାଉଣ୍ଟିଂ କାମ କରନ୍ତି, ଡାଟା ଅପରେଟିଂ କାମ କରନ୍ତି, ତାହେଲେ ତାଙ୍କ ପାଇଁ ଭଲ ରହିବ। ଯଦି ଏ ଲାଇନ୍କୁ ଛାଡ଼ିକିରି ଏସବୁ ଫିଲ୍ଡରେ ସେ ଚେଷ୍ଟା କରନ୍ତୁ, ଯଦି ଅଫର୍ ମିଳିଗଲା ତାହେଲେ ମଷ୍ଟ ସେଥିରେ ଯାଆନ୍ତୁ ଏବଂ ତାଙ୍କ ଜୀବନ ନିଶ୍ଚୟ ଭଲ ରହିବ। ପ୍ରତିକାର ଯଦି ଦେଖିବା, ତାହେଲେ ଜାତକ ହିସାବରେ ଗୋଟିଏ ବୁଦ୍ଧ ତାରକ ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଧୂପ, ଦୀପ ଏବଂ ହଳଦୀ ରଙ୍ଗର ଫୁଲ ଦେଇ ପ୍ରତ୍ୟେକ ଦିନ ପୂଜା କରନ୍ତୁ ଏବଂ ହନୁମାନ ମନ୍ଦିରକୁ ଯାଇ ପ୍ରତ୍ୟେକ ମଙ୍ଗଳବାର ଦିନ ଭଗବାନ ହନୁମାନଙ୍କୁ କିଛି ସିନ୍ଦୁର ଏବଂ ରାଶି ତେଲ ବ୍ରାହ୍ମଣଙ୍କ ଦ୍ୱାରା ଲାଗି କରନ୍ତୁ ବା ନିଜେ ଲାଗି କରନ୍ତୁ।
ଏବଂ କିଛି ମହାପ୍ରସାଦ ହନୁମାନଙ୍କୁ ସମର୍ପଣ କରନ୍ତୁ। ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଦେଖିବେ, ଯାହା ବି ସଙ୍କଟ ଚାଲିଛି ତାହା ଦୂରୀଭୂତ ହେବ, ଶୁଭଫଳ ପାଇବେ।
ସାର୍, ବର୍ତ୍ତମାନ ଆମେ ଗୋଟେ ଚିଠି ନେଇଯିବା। ସାର୍, ଏଇ ଚିଠିଟି ଜ୍ୟୋତ୍ସ୍ନା ଦେଇଛନ୍ତି ଝାରସୁଗୁଡ଼ାରୁ। ସେ ଆପଣଙ୍କୁ ନମସ୍କାର ଜଣାଇଛନ୍ତି।
ନମସ୍କାର।
ସେ ତାଙ୍କ ଝିଅ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି। ଝିଅଙ୍କ ନାଁ ହେଉଛି ଐଶ୍ୱର୍ଯ୍ୟା। ତାଙ୍କ ଡେଟ୍ ଅଫ୍ ବାର୍ଥ ହେଉଛି 9/1/1997 ମସିହା। ଜନ୍ମ ସମୟ ହେଉଛି ରାତି 10ଟା 20 ମିନିଟ୍, ଗୁରୁବାର। ଜନ୍ମସ୍ଥାନ ହେଉଛି ତାଳଚେର। ସେ ଜଣେଇଛନ୍ତି ଯେ ଝିଅ ଗୋଟେ ବର୍ଷ ହେଲାଣି ମେଡ଼ିକାଲ କୋଚିଂ ନେଇସାରିଲାଣି, ଏ ବର୍ଷ ପୁଣି ନେଉଛି। ଯେତେ ଚେଷ୍ଟା କଲେ ବି ତାର ମାର୍କ ମୋଟେ ବଢ଼ୁନାହିଁ। ବହୁତ ପରିଶ୍ରମ କରେ, କିନ୍ତୁ ସେଇ ଅନୁସାରେ ତାର ଫଳ ମିଳେ ନାହିଁ। ସବୁବେଳେ ମନ ଦୁଃଖ କରୁଛି। ଆପଣଙ୍କ ପ୍ରୋଗ୍ରାମ ମୁଁ ଦେଖିଲି, ଭାବିଲି ଆପଣ ହିଁ କିଛି ସମାଧାନର ବାଟ ମୋତେ ବତେଇ ଦେଇପାରିବେ। ଆପଣ କିଛି ବାଟ ବତେଇଲେ ମୁଁ ଆପଣଙ୍କ ପାଖରେ ଚିର ଋଣୀ ରହିବି। ଆଉ ସେ ଜାଣିବା ପାଇଁ ଚାହୁଁଛନ୍ତି ଯେ ଗଭର୍ଣ୍ଣମେଣ୍ଟ ସିଟ୍ ମିଳିବ କି?
ଦେଖନ୍ତୁ, ମା ହିସାବରେ ଝିଅଙ୍କ ପାଇଁ ଆପଣ ବ୍ୟତିବ୍ୟସ୍ତ ହେଉଛନ୍ତି। ଝିଅଙ୍କର ଜାତକ ଯଦି ଦେଖିବି, ତାହେଲେ ଝିଅଙ୍କର ହେଉଛି ମକର ରାଶି, ଉତ୍ତରାଷାଢ଼ ନକ୍ଷତ୍ର, 21/10 ଏବଂ କନ୍ୟା ଲଗ୍ନ। ଦେଖନ୍ତୁ, ଆପଣ ଜ୍ୟୋତିଷଶାସ୍ତ୍ର ପ୍ରତି ଆଶା ରଖନ୍ତୁ, ବିଶ୍ୱାସ ରଖନ୍ତୁ। ମୁଁ ମଧ୍ୟ ସାଧାରଣ ମଣିଷ ଆପଣଙ୍କ ଭଳି। ତେବେ ମୋର ସୀମିତ ଜ୍ଞାନରୁ ମୁଁ ଯାହା ଦେଖୁଛି, ଏ ଜାତକରେ ଲଗ୍ନର ସପ୍ତମରେ ଶନି ଏବଂ କେତୁ ରହିଛନ୍ତି, ଲଗ୍ନରେ ମଙ୍ଗଳ ରାହୁ ରହିଛନ୍ତି ଏବଂ ଲଗ୍ନରେ ମଙ୍ଗଳ ରାହୁ ରହି ବୁଧ ଏବଂ ଶୁକ୍ର ପ୍ରତି ଦୃଷ୍ଟି ଦେଉଛନ୍ତି। ବୃହସ୍ପତି ନୀଚ ହୋଇଛି। ସମ୍ପୂର୍ଣ୍ଣ ମେଡ଼ିକାଲ ଲାଇନରେ ଯୋଗ ବା ମେଡ଼ିକାଲ ପାଇବାର ଯୋଗ ଆପଣଙ୍କ ଝିଅ ଜାତକରେ ଅଛି। ତେବେ ଦ୍ୱିତୀୟ ପ୍ରଶ୍ନ ଆପଣଙ୍କର ଏ କଥା ଶୁଣି ରହିବ, ତେବେ ପାଇଲା ନାହିଁ କ'ଣ ପାଇଁ? ପ୍ରଥମ ଯେଉଁ ପ୍ରଶ୍ନ ଚେଷ୍ଟା କଲା, କ'ଣ ପାଇଁ ପାଇଲାନି? ଦେଖନ୍ତୁ, ଯେଉଁମାନେ ଦର୍ଶକମାନେ ଆଜି କାର୍ଯ୍ୟକ୍ରମ ଦେଖୁଛନ୍ତି, ଆପଣ ମଧ୍ୟ, ମୁଁ ମଧ୍ୟ, ଆମେ ସମସ୍ତେ ଗୋଟିଏ କଥା ମାନିବୁ ଯେ 10 ବର୍ଷ ତଳେ ବା 20 ବର୍ଷ ତଳେ ମେଡ଼ିକାଲ ପାଇବା ଯେତେ ଇଜି ହେଉଥିଲା, ଆଜିକା ଡେଟ୍ରେ ମେଡ଼ିକାଲ ପାଇବା ସେତେ ଇଜି ନୁହଁ। ଏ ହେଉଛି ଏକ ନମ୍ବର ପଏଣ୍ଟ। ବର୍ତ୍ତମାନ ଟପ୍ ପିଲାଙ୍କ ମଧ୍ୟରେ କମ୍ପିଟିସନ୍ ଚାଲିଛି। ଜଣଙ୍କର ଯୋଗ ଥିଲେ ମଧ୍ୟ, ମେଡ଼ିକାଲ ପାଇବାର ଯୋଗ ଥିଲେ ମଧ୍ୟ ସେ ଫାର୍ଷ୍ଟ ଚାନ୍ସରେ ପାଇବ ଏକଥା ବହିରେ ଲେଖାଯାଇ ନାହିଁ। ଶାସ୍ତ୍ରରେ ଲେଖାଯାଇଛି ଚିକିତ୍ସାବିତ୍ ଯୋଗ ବା ଚିକିତ୍ସକ ଯୋଗ, ଅର୍ଥାତ୍ ମେଡ଼ିକାଲ ପାଇବାର ଯୋଗ ବା ଚିକିତ୍ସା ବିଜ୍ଞାନରେ କାର୍ଯ୍ୟ କରିବାର ଯୋଗ। ଏବଂ ଦେଟୁ କେବଳ ଆମେ ଭାବିବାନି ଯେ ଜଣେ ଆଲୋପାଥିରେ ହିଁ କରିବ, ଏ ଭାବିବା ଭୁଲ। ଜଣେ ଆଲୋପାଥିକରେ ହିଁ ସେ ମେଡ଼ିକାଲ ଲାଇନ୍ ଯିବ, ହୋମିଓପାଥି ବି ମେଡ଼ିକାଲ ଲାଇନ୍ରେ ଅଛି, ଆୟୁର୍ବେଦିକ ବି ଅଛି।
ଆୟୁର୍ବେଦିକ ବି।
ଆଜିକାଲି ବିଭିନ୍ନ ଆକ୍ୱାପ୍ରେସରଠୁ ଆରମ୍ଭ କରି କେତେ କ'ଣ ବାହାରିଲାଣି, ଲାଇନ୍ ବାହାରିଲାଣି।
ବହୁତ branch start ହେଇଗଲାଣି, ଫିଜିଓଥେରାପି।
ତେଣୁ ମେଡ଼ିକାଲ ପାଇବା ବା ମେଡ଼ିକାଲ ଯୋଗ ଇଏ ହେଉଛି ଭାଷ୍ଟ ଥିଙ୍ଗ। କିନ୍ତୁ ଆମେମାନେ ଚିନ୍ତା କରୁଛୁ କ'ଣ, ଆମ ପୁଅ ବା ଝିଅ କେବଳ ଡକ୍ଟର ହିଁ ହେବେ, MBBS କରିବେ। କାହିଁକି ମେଡ଼ିକାଲ ଲାଇନ୍ରେ ଆପଣଙ୍କର ଡ୍ରଗ୍ କଣ୍ଟ୍ରୋଲିଂ ଅଫିସର ଅଛନ୍ତି, ଡ୍ରଗ୍ କଣ୍ଟ୍ରୋଲିଂ ଇନ୍ସପେକ୍ଟର ଅଛନ୍ତି, ଆପଣଙ୍କର ମେଡ଼ିସିନ, ଆପଣଙ୍କ ଫାର୍ମାସି ଲାଇନ୍ରେ ଯାଇ ମଧ୍ୟ ମେଡ଼ିସିନ ଯୋଗ ଅଛି।
ଫିଜିଓଥେରାପିଷ୍ଟ ବି।
ହଁ, ବିଭିନ୍ନ ପ୍ରକାର ଫିଜିଓଥେରାପିଷ୍ଟ ମଧ୍ୟ ଅଛନ୍ତି।
ବିଭିନ୍ନ
ତେଣୁ ଆମେ କେବଳ ଭାବିବାନି ଯେ କେବଳ ମେଡ଼ିକାଲ ଅର୍ଥ ଡକ୍ଟରସିପ୍ ପାଇବା ବା ଡକ୍ଟର ହେବା ବା ଗଭର୍ଣ୍ଣମେଣ୍ଟ ସିଟ୍ରେ ପାଇବା। ଦେଖନ୍ତୁ, ଏ ଜାତକରେ ମଧ୍ୟ ଜାତକରେ ଯୋଗ ରହିଛି ଏବଂ ଯୋଗର ପରସେଣ୍ଟେଜ, ଯେମିତି ଆପଣ ଗୋଟେ ମାର୍କ ଦେଉଛନ୍ତି, ବାୟୋଲୋଜିରେ କେତେ ମାର୍କସ ରଖିଲା, ପରସେଣ୍ଟେଜ କେତେ ରଖିଲା, ଆପଣଙ୍କର ଫିଜିକ୍ସରେ କେତେ ପରସେଣ୍ଟ ରଖିଲା, ସେଭଳି ମେଡ଼ିକାଲ ଯୋଗ ଅଛି, ସେ ଯୋଗର ଗୋଟେ ପରସେଣ୍ଟେଜ ଅଛି। ଯଦି ପରସେଣ୍ଟେଜ ଜଣଙ୍କର 90 ଏବଭ ବା 95 ଏବଭ ଥାଏ, ତାହେଲେ ସେ ଫାର୍ଷ୍ଟ ଚାନ୍ସରେ ପାଇବାର ଯଥେଷ୍ଟ ସମ୍ଭାବନା ଥାଏ। ଯଦି 80-85% ଥାଏ, ତାହେଲେ ମଧ୍ୟ ଫାର୍ଷ୍ଟ ଚାନ୍ସ ସମ୍ଭାବନା ରହିଥାଏ। କିନ୍ତୁ ଯେହେତୁ ବର୍ତ୍ତମାନ ସମୟରେ ଟପ୍ କମ୍ପିଟିସନ୍ ଚାଲିଛି, ତେଣୁ ସେକେଣ୍ଡ ଚାନ୍ସ ବା ଥାର୍ଡ଼ ଚାନ୍ସରେ ପିଲା ପାଇବ। ସେ ପର୍ଯ୍ୟନ୍ତ ଧୈର୍ଯ୍ୟ ରଖିବାକୁ ପଡ଼ିବ। ଯଦି ଏଥିରେ ଧୈର୍ଯ୍ୟ ରଖି ପିଲା ଆଗକୁ ବଢ଼ିବ, ତାହେଲେ ନିଶ୍ଚୟ ପାଇବ। ଏବଂ ମୁଁ ଦେଖୁଛି ସେ ଏ ବର୍ଷ ନେକ୍ସଟ ଇୟର ଯଦି, ବର୍ତ୍ତମାନ ଏ ବର୍ଷ କମିଂ ଇୟରରେ ଯଦି ସେ ପୁଣି ରି ଏକ୍ଜାମ୍ ଦିଏ, ତାହେଲେ ନିଶ୍ଚୟ ମେଡ଼ିକାଲ ଲାଇନରେ ପାଇପାରିବ with preparation, with hard labour and doing some remedies। କିଛି ପ୍ରତିକାର ମଧ୍ୟ କରିବେ। ପ୍ରତିକାର ସ୍ୱରୂପ ଆପଣ ଗୋଟିଏ ବ୍ରହ୍ମେଷ୍ଟି ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଧୂପ, ଦୀପ, ହଳଦୀ ରଙ୍ଗର ଫୁଲ ଦେଇ ପ୍ରତ୍ୟେକ ଦିନ ପୂଜା କରିବେ। ଦ୍ୱିତୀୟ କଥା ହେଉଛି, ଗୋଟିଏ ମରକତ ମଣି, ଯାହାକୁ ଆମେ କହୁଛେ ପାନ୍ନା, ଡାହାଣ ହାତ କାଣି ଆଙ୍ଗୁଠିରେ 6 ରତିର କିମ୍ବା 6.5 ରତିର ଧାରଣ କରିବେ। ଏବଂ ଥାର୍ଡ଼ରେ ହେଉଛି ଗୋଟିଏ ଆମେଥିଷ୍ଟ 5, ଆପଣ 7.5 ରତିର କିମ୍ବା 8 ରତିର ଡାହାଣ ହାତ ମଧ୍ୟମ ଆଙ୍ଗୁଠିରେ ପିନ୍ଧିବେ। ଗୋଟିଏ ବ୍ରହ୍ମେଷ୍ଟି ଗଛ ପୂଜା କରିବେ, ଗୋଟିଏ ମରକତ ମଣି ବା ପାନ୍ନା ପିନ୍ଧିବେ, ଗୋଟିଏ ଆମେଥିଷ୍ଟ ପିନ୍ଧିବେ ଏବଂ ନିଜର ପରିଶ୍ରମକୁ ଜାରି ରଖିବେ, ଅଧ୍ୟବସାୟକୁ ଜାରି ରଖିବେ। ଦେଖିବେ, ନିଶ୍ଚୟ 2016ରେ ଆପଣଙ୍କ ପିଲା ମେଡ଼ିକାଲ ସିଟ୍ରେ ଗଭର୍ଣ୍ଣମେଣ୍ଟ ଚାନ୍ସରେ ପାଇପାରିବ।
ହ୍ୟାଲୋ।
ହ୍ୟାଲୋ ଆଜ୍ଞା, ନମସ୍କାର।
ନମସ୍କାର, କିଏ କହୁଛନ୍ତି?
ଆଜ୍ଞା, ମୁଁ ପ୍ରିୟଙ୍କାର ମା ପୁଷ୍ପଲତା କହୁଛି।
ଆଚ୍ଛା ମ୍ୟାଡ଼ାମ, କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ବଡ଼ ଝିଅ ବିଷୟରେ, ଅନୁଗୁଳ କହୁଛି ଆଜ୍ଞା।
ବଡ଼ ଝିଅ ବିଷୟରେ। ଝିଅଙ୍କ ନାଁ କୁହନ୍ତୁ।
ପ୍ରିୟଙ୍କା ସେଠୀ।
ପ୍ରିୟଙ୍କା ସେଠୀ। ଆଚ୍ଛା, ତାଙ୍କ ଡେଟ୍ ଅଫ୍ ବାର୍ଥ କୁହନ୍ତୁ।
ଡେଟ୍ ଅଫ୍ ବାର୍ଥ ହେଉଛି ଅଗଷ୍ଟ 30, 1991 ମସିହା।
ଅଗଷ୍ଟ 30, 1991 ମସିହା। ଜନ୍ମ ସମୟ?
ହଁ, 9ଟା 19 ମିନିଟ୍।
9ଟା
19 ମିନିଟ୍।
19 ମିନିଟ୍।
ସକାଳ।
ସକାଳ। ଜନ୍ମସ୍ଥାନ କୁହନ୍ତୁ।
ଅନୁଗୁଳ ଆଜ୍ଞା।
ଅନୁଗୁଳ।
ଅନୁଗୁଳ ମେଡିକାଲରେ ହେଇଥିଲା।
ଆଚ୍ଛା, କ'ଣ ପ୍ରଶ୍ନ ରହିଛି ଆପଣଙ୍କର?
ଆଉ ଆମ ଝିଅ ମ୍ୟାରେଜ ହେଇଥିଲା, ଏବେ ହେଇଛନ୍ତି। ଆଉ ଏବେ ତାଙ୍କର ଟିକେ ଚାକିରି ବିଷୟରେ ଜାଣିବାକୁ ଥିଲା, ଚାକିରି ତାଙ୍କର ଚାଲିଛି।
ମ୍ୟାରେଜ କେବେ ହବ ଏବଂ ଚାକିରି କେବେ ହବ?
ମ୍ୟାରେଜ ହେଇସାରିଛି ଆଜ୍ଞା।
ହେଇସାରିଛି। ଆଚ୍ଛା, ତାହେଲେ ମାନେ ଦାମ୍ପତ୍ୟ ଜୀବନ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ଆଜ୍ଞା, ପିଲାପିଲି କଣ ହବ? ଆଉ ତା ଚାକିରି କେବେ ହଉଛି?
ଆଚ୍ଛା, ଝିଅ କ'ଣ ପଢିଛନ୍ତି?
ଝିଅ ଏମକମ୍ କରିଛନ୍ତି। ଆଉ ବ୍ୟାଙ୍କରେ ଆଉ ବେଶୀ କମ୍ପ୍ୟୁଟର କରୁଛନ୍ତି। ପିଜିଡିସି ଏରା ସବୁ କରୁଛନ୍ତି।
ଆଚ୍ଛା, ହଉ ସାର୍।
ହ୍ୟାଲୋ।
ଆଜ୍ଞା, ନମସ୍ତେ।
ନମସ୍କାର। ଆଉ ଜାତକ
ଆଜ୍ଞା, ମୁଁ ବହୁତ ଖୁସି ଆପଣଙ୍କ ସାଙ୍ଗେ କଥା ହେଇକି। ବହୁତ ଚେଷ୍ଟା କରିଥିଲି ତ ମୁଁ ବହୁତ ଖୁସି, ଭାଗ୍ୟବାନ ମନେ କରୁଛି ଆପଣଙ୍କୁ କଥା ହେଇକି।
ଯାହା ହଉ, ଆପଣଙ୍କର ଭଲ ପାଇବା, ଆପଣମାନଙ୍କର ଏ କାର୍ଯ୍ୟକ୍ରମ ପ୍ରତି ଯେଉଁ ଭଲ ପାଇବା ରହିଛି, ଆମମାନଙ୍କ ପ୍ରତି ଭଲ ପାଇବା ରହିଛି, ସେଇଟା ଜାଣିକିରି ବହୁତ ଖୁସି ଲାଗିଲା।
ଖୁସି ଆଜ୍ଞା।
ତେବେ ଆପଣଙ୍କର ଏ ଯେଉଁ ଝିଅଙ୍କର ଜାତକ ଆମେ ଦେଖିବା, ଝିଅଙ୍କର ହେଉଛି ମେଷ ରାଶି ଏବଂ ଅଶ୍ୱିନୀ ନକ୍ଷତ୍ର, ଠିକ୍ ଅଛି, 1/1। ଜନ୍ମ ଲଗ୍ନ ହେଉଛି ଜାତକରେ ତୁଳା ଲଗ୍ନ। ତୁଳା ଲଗ୍ନରେ ଝିଅ ଜନ୍ମଗ୍ରହଣ କରିଅଛନ୍ତି। ଦେଖନ୍ତୁ, ଝିଅଙ୍କ ଜାତକରେ କ'ଣ କହିଲେ?
ତୁଳା ଲଗ୍ନରେ ଜନ୍ମ ହେଇଛନ୍ତି।
ହଁ, ତୁଳା ଲଗ୍ନ, ମେଷ ରାଶି ଝିଅର। ଆପଣ ଜାଣିଛନ୍ତି ଏ ବିଷୟରେ?
ମୁଁ ଜାଣିଥିଲି, ଆଉ ଜଣେ ବ୍ୟକ୍ତିଙ୍କଠୁ ପରାମର୍ଶ କରିଥିଲି, ହେଲେ ଆପଣଙ୍କ କଥା ଭଲ ଲାଗୁଛି ମତେ, ଦେଖୁଛି ଟିଭିରେ, ପଚାରିଲି ଆଉ।
ଯାହା ହଉ, ଯାହା ହଉ, ସେଇ କଥା ପାଇଁ ଆପଣଙ୍କୁ ଆଉ ଥରେ ଧନ୍ୟବାଦ ଦେଉଛି। ଏବଂ ଏ ଜାତକରେ ମୁଁ ଦେଖୁଛି ଲଗ୍ନର ଦଶମରେ ବୁଧ ରହିଛନ୍ତି, ଦଶମ ସ୍ଥାନରେ, 10th ହାଉସରେ। ଦଶମାଧିପତି ଚନ୍ଦ୍ରମା ଜାତକରେ ସପ୍ତମ ରାଶି ରହିଛନ୍ତି, ଦଶମେଶ ସପ୍ତମରେ, ଏବଂ ସପ୍ତମେଶ ମଙ୍ଗଳ ସେ ଜାତକରେ ଦ୍ୱାଦଶ ରହିଛନ୍ତି। ଆଚ୍ଛା, ଏଇ ଯେଉଁ ଝିଅର ଯେଉଁ ବିବାହ କଲେ, ଜାତକ ମେଳ କରିଛନ୍ତି ତ? ହ୍ୟାଲୋ, ଫୋନଟି ବୋଧେ କଟିଯାଇଛି। ତ ଯାହା ବି ହଉ, ଜାତକ ମେଳ କରିବା ଦରକାର ଥିଲା ଏ ଜାତକରେ, କାରଣ ଦ୍ୱାଦଶରେ ମଙ୍ଗଳ ଅଛନ୍ତି। ତଥାପି ଜାତକ ମୁଁ ଦେଖି କହିବି ବୈବାହିକ ଜୀବନ ଭଲରେ ବିତିବ। ତା କାରଣ ପ୍ରଶ୍ନ ଉଠିବ ତ ଦ୍ୱାଦଶରେ ମଙ୍ଗଳ ଅଛି, ତାପରେ କ'ଣ ପାଇଁ କହିଲେ ଯେ ବୈବାହିକ ଜୀବନ ଭଲରେ ବିତିବ? କାରଣ ଆମର ଯେଉଁମାନେ ଗ୍ରେଟ୍ ଆଷ୍ଟ୍ରୋଲୋଜର ଅଫ୍ ଇଣ୍ଡିଆ, ଯେଉଁମାନେ ଆମ ଦେଶରେ ବା ଭାରତବର୍ଷରେ ଯେଉଁମାନେ ପୁଣ୍ୟ ମହର୍ଷି ଯେଉଁମାନେ ଥିଲେ ବା ଭଲ ବଡ଼ ବଡ଼ ବିଦ୍ୱାନ ଆଷ୍ଟ୍ରୋଲୋଜର ଥିଲେ, ସେଙ୍କର ଗୋଟେ ମତ ରହିଛି, ହରା ସ୍ୱାମୀ ଗୁରୁଜ୍ଞ ବିକ୍ଷିତ ଜୁତା ନାନ୍ୟର୍ଚ ବୀର୍ଯ୍ୟତ କଟା। ବିଶେଷ କରି ଏହି ଉକ୍ତିଟି ହେଉଛି ମହର୍ଷି ବରାହମିହିରଙ୍କର। ବରାହମିହିରଙ୍କର ସ୍ପଷ୍ଟ ଭାବରେ ଉକ୍ତି ଅଛି, ଯଦି ଗୋଟେ ହରାର ଅଧିପତି, ଗୋଟେ ଭାବର ଅଧିପତି ଯଦି ସ୍ୱଭାବକୁ ଦେଖୁଥାଏ, ତାହେଲେ ଏହା ବଳବାନ ହୋଇଥାଏ ବା ବୀର୍ଯ୍ୟତ କଟା ଅତି ଉତ୍କୃଷ୍ଟ ହୋଇଥାଏ। ଏ ଲଗ୍ନର ସପ୍ତମରେ ଚନ୍ଦ୍ରମା ରହିଛନ୍ତି ଏବଂ ସପ୍ତମ ସ୍ଥାନକୁ ଅର୍ଥାତ୍ ମେଷ ରାଶିକୁ ମଙ୍ଗଳ ଅଷ୍ଟମ ଦୃଷ୍ଟିରେ ନିଜ ଘରକୁ ଦେଖୁଛନ୍ତି। କେହି କେବେ ନିଜ ଘରକୁ କେବେ ଧ୍ୱଂସ କରିବାର ଆମେ ଶୁଣିନୁ। କେହି କେବେ ନିଜକୁ ନିଜେ ପ୍ରତିଘାତ ଘାତ ଆଘାତ ପହଞ୍ଚାଇବାର ଆମେ ଶୁଣିନୁ। ତେଣୁ ମଙ୍ଗଳ ଯଦ୍ୟପି ଦ୍ୱାଦଶରେ ଅଛି, ମଙ୍ଗଳ ଦୋଷ ରହିଛି, ତଥାପି ମଙ୍ଗଳଙ୍କ ଦୃଷ୍ଟି ସପ୍ତମ ରାଶି, ଯାହାକି ତାଙ୍କ ନିଜ ରାଶିକୁ ଥିବାରୁ ଏ ଜାତକରେ ମଙ୍ଗଳ ଦୋଷ ଥିଲେ ମଧ୍ୟ ଏହା ପ୍ରଭାବହୀନ। ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ ସୁଖରେ ବିତିବ। କିନ୍ତୁ ଦ୍ୱିତୀୟ ପ୍ରଶ୍ନ ଯେଉଁ ପଚାରିଛନ୍ତି କର୍ମକୁ ନେଇ ପ୍ରଶ୍ନ, କର୍ମଯୋଗ ଏ ଜାତକରେ ବର୍ତ୍ତମାନ ତ ମୁଁ ଦେଖୁନାହିଁ। ଫ୍ୟୁଚରରେ ଯଦି କିଛି ଜବ୍ ଆପଣଙ୍କର ରହେ, ତାହେଲେ ଆପଣଙ୍କ ଝିଅଙ୍କର ଏଜୁକେସନ୍ ସେକ୍ଟରରେ ବା ଶିକ୍ଷା କ୍ଷେତ୍ରରେ କର୍ମ ନିଯୁକ୍ତିର ସମ୍ଭାବନା ରହିଛି। ତେବେ ଏହା ମଧ୍ୟ ଦୁର୍ବଳ, କାରଣ ଚନ୍ଦ୍ରମା ବୁଧ ରାଶି ରହିଛନ୍ତି। ତେଣୁ ଆମେ କର୍ମ ପାଇବା କଥା ମୁଣ୍ଡରୁ 90% ବାହାର କରିଦେବା ଦରକାର, 10% ଆଶା ରଖିବା ଦରକାର। କାରଣ 100% କନଫର୍ମ ଏ ଜାତକର ନୁହଁ ଯେ ଜଣେ ଜବ୍ କରିବ, କାରଣ ବୁଧ ଦଶମରେ ରହିଛି। ତେଣୁ ପ୍ରାୟତଃ କର୍ମଯୋଗ ନାହିଁ। ତଥାପି ଯଦି କିଏ ଇଣ୍ଟରେଷ୍ଟେଡ଼ ହୁଅନ୍ତି, ଓନ୍ଲି ଏଜୁକେସନରେ ଚେଷ୍ଟା କଲେ ତାଙ୍କ ପାଇଁ ଭଲ ରହିବ। ଜାତକ ପାଇଁ କୌଣସି ପ୍ରାୟତଃ ଆବଶ୍ୟକତା ନାହିଁ, କୌଣସି ପ୍ରତିକାର ଆବଶ୍ୟକତା ନାହିଁ। ସନ୍ତାନ ଯୋଗ ମଧ୍ୟ ଉତ୍ତମ ରହିଛି, କିଛି ଅସୁବିଧା ନାହିଁ।
ସାର୍, ଆଉ କ'ଣ ଏ ବିଷୟରେ କହିବାକୁ ଚାହିଁବେ ଆପଣ? ଆଜି ଆମେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ରେ ଆଲୋଚନା କରୁଛେ।
ମନୁଷ୍ୟ ତେବେ ଜାତକ ହିସାବରେ ତାର ନିଜର ବାସ୍ତବିକତାକୁ କିପରି ଜାଣିବ? ଫର୍ ଏକ୍ଜାମ୍ପଲ୍, ଜଣେ ଦମ୍ପତି ଅଛନ୍ତି, ତାଙ୍କ ଜାତକରେ ବିବାହର 8 ବର୍ଷ 10 ବର୍ଷ ବିତିଗଲାଣି, ତାଙ୍କର ସନ୍ତାନ ହେଉନାହିଁ। ତେବେ ଯଦି ସେମାନେ ନିସନ୍ତାନ ଅଛନ୍ତି, ସେମାନେ ଚେଷ୍ଟା କରୁଛନ୍ତି ଯେ ତାଙ୍କର କେମିତି ଗୋଟେ ପୁତ୍ର ଜାତ ହେଉ ବା କନ୍ୟା ଜାତ ହେଉ, ସେମାନେ ତାଙ୍କର ନିସନ୍ତାନ ଦୋଷରୁ ସେମାନେ ମୁକ୍ତି ପାଆନ୍ତୁ। କିନ୍ତୁ ଅନେକ ଚେଷ୍ଟା ପରେ, ଅନେକ ଡକ୍ଟର ଦେଖିବା ପରେ ସେମାନେ ବିଫଳ ହେଲେ ବା ଭଗବାନଙ୍କୁ ପୂଜା ଅର୍ଚ୍ଚନା ପରେ ବିଫଳ ହେଲେ। ବିଫଳ ହେଲା ପରେ ତାଙ୍କ ମନରେ ଗୋଟେ ଭାବ ଜାତ ହେଲା ଯେ ଯଦି ଆମେ ବିଫଳ ହେଲୁ, ତାହେଲେ ଆମେ ଗୋଟେ ସନ୍ତାନ ଆଡପ୍ଟ କରିବୁ। ଏବଂ ସେମାନେ ସେୟା କଲେ, ସନ୍ତାନ ଆଡପ୍ଟ କଲେ, ତାକୁ ଲାଳନ ପାଳନ କରି ତାକୁ ମଣିଷ କରିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଦେଖାଯାଇଛି ସେଭଳି କେସ୍ ଗୁଡ଼ିକରେ ସେ ସନ୍ତାନ ତାଙ୍କୁ ପଚାରିଲେ ନାହିଁ, ସନ୍ତାନ ତାଙ୍କୁ ଭଲ ପାଇଲେ ନାହିଁ, ସନ୍ତାନଙ୍କ ଦ୍ୱାରା ସେ ନିର୍ଯାତିତ ହେଲେ। ତା କାରଣ ତାଙ୍କ ଜାତକରେ ସନ୍ତାନ ସୁଖ ହିଁ ନଥିଲା। ସେଭଳି ଜଣଙ୍କ ଜାତକରେ ଭାତୃ ସୁଖ ନାହିଁ, ଜଣଙ୍କ ଜାତକରେ ମାତୃ ସୁଖ ନାହିଁ, କିନ୍ତୁ ଆମେମାନେ ଚେଷ୍ଟା କରୁଛୁ ଆମେ ସେଇଥିରେ ଯିବା ପାଇଁ। ତ ପ୍ରଥମରୁ ହିଁ ଆମ ଜାତକ ଦେଖି ଆମେ ଗଣନା କରିବା ଦରକାର, ଯଦି ଏ ସୁଖ ନାହିଁ ତାହେଲେ ଆମକୁ କ'ଣ କରିବା ଉଚିତ। ସୁଖ ନାହିଁ ଅର୍ଥ ଯେ ଆମେ ତାକୁ ପ୍ରାପ୍ତ କରିବୁନି ତା ନୁହଁ, ପ୍ରାପ୍ତ କରିବୁ, ତାକୁ କେଉଁ ୱେରେ ପ୍ରାପ୍ତ କରିବୁ, କିଭଳି ପ୍ରାପ୍ତ କରିବୁ, ଜୀବନ ଦର୍ଶନ ସହିତ ବା ବାସ୍ତବତା ସହିତ ଜ୍ୟୋତିଷଶାସ୍ତ୍ରକୁ ଆମେ ମିଶାଇବୁ। ଫର୍ ଏକ୍ଜାମ୍ପଲ୍, ଜଣଙ୍କ ଜାତକରେ ପୈତୃକ ସମ୍ପତ୍ତି ପ୍ରାପ୍ତି ଯୋଗ ନାହିଁ, ତେବେ ଭାତୃକଳହ ରହିଛି ପୈତୃକ ସମ୍ପତ୍ତିକୁ କେନ୍ଦ୍ର କରି, ତେବେ ସେ ଜାଣିବା ଦରକାର ସେ ଜାତକରେ ଯେ ପୈତୃକ ସମ୍ପତ୍ତି ପ୍ରାପ୍ତି ଯୋଗ ନାହିଁ ଅର୍ଥ ଯଦି ମୁଁ ଏଠି କଳହ କରି ବସିବି, ସମାନ ଅଧିକାର ମାଗିବି, ତାହେଲେ ମୋତେ କିଛି ମିଳିବ ନାହିଁ। ଯଦି ମୁଁ ଆପୋଷ ବୁଝାମଣା ଦ୍ୱାରା ଯାହା ମିଳିଲା ମନକୁ ଆତ୍ମସନ୍ତୋଷ କରି ବୁଝେଇ ନେବି ମନକୁ, ତାହେଲେ ହୁଏତ କିଛି ପାଇପାରେ। ତାହା ହିଁ ଜୀବନ ଦର୍ଶନ। କେବଳ ଜ୍ୟୋତିଷଶାସ୍ତ୍ରରେ ଆପଣ ମୁଦ୍ରିକା ପିନ୍ଧିଦେଲେ ବା ଷ୍ଟୋନ୍ଟେ ପିନ୍ଧିଦେଲେ, ଗଛ ପୂଜା କରିଦେଲେ, ଦେବତାଙ୍କୁ ଆରାଧନା କରିଦେଲେ ସବୁ ହେଇଯିବ, ତାହା ଭାବିବା ଭୁଲ। ଏବଂ ଦ୍ୱିତୀୟ କଥା ହେଉଛି, ଆମମାନଙ୍କର ବି ଯେଉଁମାନେ ଆମେ ଜାତକ ଦେଖିବାକୁ ଯାଉଛୁ, ଆମର ଏକ୍ସପେକ୍ଟେସନ୍ ବହୁତ ହାଇ ରହୁଛି। ଆମେ କିଛି ପିନ୍ଧିଦେଲେ 2 ମାସ 3 ମାସ ଭିତରେ ଫଳ ପାଇଯିବୁ, ଏଭଳି ଭାବିବା ମଧ୍ୟ, ଏଭଳି ଚିନ୍ତାଧାରା କରିବା ମଧ୍ୟ ଭୁଲ। ବାସ୍ତବିକ ଜୀବନ ଦର୍ଶନ ସହିତ, ବାସ୍ତବିକତା ସହିତ ଜ୍ୟୋତିଷକୁ ମିଶାନ୍ତୁ, ଦେଖିବେ ଆପଣଙ୍କ ଜୀବନ ସରସୁନ୍ଦର ହେବ ଏବଂ ଆପଣ ସମସ୍ତ ସୁଖ ବୈଭବ ପ୍ରାପ୍ତି କରିପାରିବେ।
ଏତେ ଚମତ୍କାର କଥା ଆପଣ ଆମ ଦର୍ଶକମାନଙ୍କୁ କହିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଯଦି ଆପଣଙ୍କର କିଛି ପାରିବାରିକ, ସାମାଜିକ କିମ୍ବା ଅର୍ଥନୈତିକ ସମସ୍ୟା ଅଛି, ତାହେଲେ ଆମକୁ ଚିଠି ଲେଖନ୍ତୁ। ଆମକୁ ଚିଠି ଲେଖିବାର ଠିକଣା ହେଉଛି ପୁଣି ଦେଖା ହେବ ପରବର୍ତ୍ତୀ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।